My channel. ନମସ୍କାର। ତ ଫ୍ରେଣ୍ଡସ୍, ଏବେ ଆମେ ଯାଉଛୁ ରଥଯାତ୍ରା ଦେଖିବା ପାଇଁ। ଫ୍ରେଣ୍ଡସ୍, ଦେଖନ୍ତୁ ଗେଲୁ ମାନେ କେତେ ପଇସା ସେ ନେଇକି ଆସିଲାଣି ଯାତ୍ରା ଖର୍ଚ୍ଚ କରିବା ପାଇଁ। ଦେଖନ୍ତୁ, ଦେଖନ୍ତୁ ଟିକେ କେତେ ପଇସା ତାର। ଫ୍ରେଣ୍ଡସ୍, ସେଇଟା ହେଉଛି ନକଲି ନୋଟ୍, ସେ ଧରିକି ବୁଲୁଛି, ଯାତ୍ରା ଖର୍ଚ୍ଚ ନବ ସିଏ। ଦେଖନ୍ତୁ, ଖାଲି 500 ଟଙ୍କିଆ ଯାତ୍ରା ଖର୍ଚ୍ଚ।
ହଁ, କ'ଣ କ'ଣ ଟିକେ କହିଦେଲ, ଶୁଭିଲାନି। ନା, କ'ଣ ଆଣିଦେବି କହିଲ? ଗୋଟେ ଜ୍ୟାକେଟ ପଇଲା, ଧରି ଖା, ଘର ଯାକ ହେଲା। ଓହ, ଟେଷ୍ଟି ରେ। ଆମ ଆଡ଼େ ବର୍ଷା ହେଲାଣି। ଏ ମୁଁ ପଳେଇ ଆଇଛି ଭଲ, ଏଠୁ ଓଦା ହେଇଥାନ୍ତି ଲୋ ଉପାଜି।
ତ ଏଠି ପିଲାମାନେ ଆମେ ସମସ୍ତେ ରଥଯାତ୍ରା ଦେଖିବା ବାହାରିଲା ବେଳକୁ ଜଷ୍ଟ ଦେଖନ୍ତୁ କେଡ଼େ ଜୋର ବର୍ଷା ଆସିଲାଣି ପୁରା। ଦେଖିବା, ଆଉ ଯିବାର ନାହିଁ ଆଜି। ଜଗାର ଡୋରି ଲାଗିଲା, ଫାଇନାଲି ବର୍ଷା ଟିକେ କମି ଯାଇଥିଲା, ଆମେ ବାହାରିକି ଆସିଗଲୁ। ତ ପୁଣି ଆସିଲା ବେଳକୁ ପୁଣି ବାଟରେ ଆଉ ଥରେ ବର୍ଷା ଷ୍ଟାର୍ଟ ହେଇଗଲା।
ସେଇଟା ହେଇ ଆମର
ତଥାପି ଆମେ ଗାଡ଼ିରେ ଅଛୁ ତ କିଛି ଜଣାପଡ଼ୁନି। ବର୍ଷା ଆଉ ଥରେ ଷ୍ଟାର୍ଟ ହେଲା, ଏବେ ଆମେ ଯାଉଛୁ। ଦେଖିବା, ଜଗାର ଡୋରି ଲାଗିଛି।
ଫ୍ରେଣ୍ଡସ୍, ଏବେ ଆମେ ରଥଯାତ୍ରା ଦେଖିବା ପାଇଁ ବାହାରିଲୁ। ଚାଲନ୍ତୁ ଦେଖିବା ରଥଯାତ୍ରା କେମିତି ହେଉଛି।
ଦେଖନ୍ତୁ କେତେ ଜୋରେ ବର୍ଷା ହେଉଛି। ତ ଏଠି ବର୍ଷାରେ ବର୍ଷାରେ ଆମେ ଆସିକି ପହଞ୍ଚିଗଲୁ। ଏଇଟା ହେଉଛି ଆମର ଶ୍ରୀକ୍ଷେତ୍ର। ତ ଏଇଠି ଜଗନ୍ନାଥ ମନ୍ଦିର। ଏଇଠି ଆସିଛୁ ଟିକେ ଏଇଠି ରଥ ଦେଖିବା ପାଇଁ, କାହିଁକିନା ଆଉ ଯୁଆଡ଼େ ଦେଖିବେ ପୁରା ଗହଳି। ଏତେ ବର୍ଷାରେ ବି ଏମାନଙ୍କୁ ନେଇକି ଯାଇହେବନି, ସେଥିପାଇଁ ଏଇ ପାଖରେ ଆମେ ପଳେଇ ଆସିଛୁ। ତ ଏଠି ଏତେ ଜୋରରେ ମାନେ ବର୍ଷା ହେଉଛି। ଦେଖନ୍ତୁ, ଆମର ଏବେ ପହଣ୍ଡି ହେବ, ତ ସେଇଥିପାଇଁ ଆମର ପିଲାମାନେ ସବୁ ପାଲ ନେଇ ଆସିଛନ୍ତି, କାହିଁକିନା ନହେଲେ ଠାକୁର ଓଦା ହେଇଯିବେ। ଠାକୁର ଲୋକଙ୍କୁ, ତାଙ୍କ ଭକ୍ତମାନଙ୍କୁ ଓଦା କରୁଛନ୍ତି ଠିକ୍ ଅଛି, କିନ୍ତୁ ସେ ନିଜେ ଓଦା ହେଇକି ଆସିବେନି, ସେ ପାଲ ତଳେ ଆସିବେ। ତ ଏଠି ପାଲ ଧରିକି ପିଲାମାନେ ଠିଆ ହେଇଛନ୍ତି। ଏବେ ଠାକୁରଙ୍କର ପହଣ୍ଡି ହେବ। ଏଇଠି ବି ବହୁତ ଲେଟ୍, ମାନେ ସନ୍ଧ୍ୟା ହେଇଗଲାଣି, କାହିଁକିନା ଆଜି ନବଯୌବନ ଦର୍ଶନ ଥିଲା ପ୍ଲସ୍ ରଥଯାତ୍ରା ଦୁଇଟା ଯାକ, ସେଥିପାଇଁ ବହୁତ ଲେଟ୍ ହେଲାଣି। ବର୍ଷାରେ ମଧ୍ୟ ବହୁତ ଲୋକ ଦେଖିବା ପାଇଁ ଆସିଛନ୍ତି। ଆଉ ଠାକୁର ଏବେ ଆସୁଛନ୍ତି ପହଣ୍ଡି ହେଇକି, ମୁଁ ଆପଣଙ୍କୁ ଦେଖାଉଛି। ଦେଖନ୍ତୁ, ଆଗ ଆସିଲେ ସୁଦର୍ଶନ। ତ ଫାଷ୍ଟ ସିଏ ଆସିଲେ, ତାପରେ ଯାଇକି ଆସିବେ ବଡ଼ ଠାକୁର। ତ ଏଠି ସୁଦର୍ଶନ ଆସିଲେ, ସୁଦର୍ଶନ ପରେ ପରେ ଦେଖନ୍ତୁ ବଡ଼ ଠାକୁର ଆସୁଛନ୍ତି ଝୁଲି ଝୁଲି ସିଆଡ଼ୁ। ତ ଏଇ ମୋମେଣ୍ଟଟା ହିଁ ଦେଖିବାକୁ ବହୁତ ବଢ଼ିଆ ଲାଗେ। ତ ଏଠି ବଡ଼ ଠାକୁର ଆସିଲେ ଝୁଲି ଝୁଲି, ତା ପଛରେ ଭଉଣୀ ଆସିବେ ମା ସୁଭଦ୍ରା, ଆଉ ତା ପଛରେ ଯାଇକି କାଳିଆ ସାଆନ୍ତ ପଛରେ ହଲି ହଲି ଦୁଇ ଭାଇ ଭଉଣୀଙ୍କୁ ଜଗି ଜଗି ଆସିବେ। ତ ଏଠି ଆମର ପହଣ୍ଡି ଏବେ ଷ୍ଟାର୍ଟ ହେଇଗଲାଣି। ଛତା ଧରିକି ବି ଲୋକ ଆମର ଦେଖିବାକୁ ପଳେଇ ଆସିଛନ୍ତି। ବର୍ଷା ହେଉଛି ନା, ଆଉ କ'ଣ କରାଯିବ? ଟିକେ ପାଗ ଦେଇଥିଲେ ଭଲ ଲାଗିଥାନ୍ତା। ଆଉ ବର୍ଷାରେ ସମସ୍ତେ ତଥାପି ଛତା ଧରିକି ଓଦା ହେଇକି ଆସିଛନ୍ତି ଦେଖିବା ପାଇଁ ଠାକୁରଙ୍କୁ। ମାନେ ମୋ ଲାଇଫ୍ରେ ମୁଁ ଫାଷ୍ଟ ଟାଇମ୍ ଏତେ ପାଖରୁ ଠାକୁରଙ୍କୁ ଦେଖିଲି, ମାନେ ଏତେ ପାଖରୁ କେବେ ବି ମୁଁ ଦେଖିନଥିଲି। ତ ଏତେ ପାଖରୁ, ମାନେ ଯେଉଁଠି ଠିଆ ହେଇଥିଲି ସେଇଠି ପୁରା ସେ ଠାକୁର ରହିଲେ। ଆଉ ଫାଷ୍ଟ ଟାଇମ୍ ମୋ ଲାଇଫ୍ରେ ବହୁତ ମାନେ ଦେଖିକି ଏତେ ମାନେ ଇଏ ଲାଗୁଥାଏ ପାଖରେ। ତ ଏଇଠି ଯେଉଁ ବଳଭଦ୍ର ଆସିଗଲେ, ତା ପଛରେ ଆସିଲେ ସୁଭଦ୍ରା ମା ଆସୁଛନ୍ତି ଏଇଠି ମଝିରେ। ମାନେ ଏତେ ପାଖରୁ ମୁଁ ଆଜି ପର୍ଯ୍ୟନ୍ତ କେବେ ଦେଖିନଥିଲି। ଆଉ ଯେତେବେଳେ ଏତେ ପାଖରୁ ଦେଖିଲି ନା, ମୋ ଦେହ ମୁଣ୍ଡ ସେତେବେଳେ ମାନେ କେମିତି କିଛି କୁହନ୍ତି ନା, ରୁମ ଟାକୁରି ଯାଏ, ସେଇଭଳିଆ ପୁରା ହେଇଯାଉଥିଲା। ଯାହା ହଉ, ବର୍ଷା ସକାଶେ ଏତେ ପାଖରୁ ପୁରା ଠାକୁରଙ୍କୁ ଦେଖି ହେଲା। ତ ଏଇଠି ଆମର ସୁଭଦ୍ରା ଆସୁଛନ୍ତି। ତ ବର୍ଷା ପାଗରେ ସେଥିପାଇଁ କେହି ମାନେ ଇଏ ନାହାନ୍ତି, ସେଥିପାଇଁ ଜଣେ ଦୁଇ ଜଣ ଏମିତି ପହଣ୍ଡି କରିକି ଧରିକି ପଳେଇ ଆସୁଛନ୍ତି। ପଛରେ ଆସିଲେ କାଳିଆ। ଏଇଠି ବଳଭଦ୍ର ବସିକି ଝୁଲୁଛନ୍ତି, ଦେଖନ୍ତୁ କେତେ ବଢ଼ିଆ ଲାଗୁଛି। ଆଉ ପୁରା ବହୁତ ପାଖରୁ ମଧ୍ୟ, ଏତେ ପାଖରୁ ବାପରେ, ଠାକୁରଙ୍କୁ କେବେ ବି ମୁଁ ଦେଖିନଥିଲି। ତ ଏଇଠି ଆସିଲେ ସୁଭଦ୍ରା, ଏଠି ପଛରେ ଟାହିଆ ହଲେଇ ହଲେଇ ଆସିଲେ ଆମର କାଳିଆ ରାଜା ଆସୁଛନ୍ତି ପଛରେ।
ତେଣୁ ମନ୍ଦିର ସାଇଡ଼୍ରେ ଅଳ୍ପ ଟିକେ ରାସ୍ତା ଥିଲା, ସେଥିପାଇଁ ରଥ ସେଠି ଗୋଟେ ପଡ଼ିଆ ଅଛି, ସେଇଠି ରଖା ହେଇଥିଲା। ତ ସେଇଠିକି ଏବେ ଠାକୁରଙ୍କୁ ନେଇକି ଯାଉଛନ୍ତି। ଆଉ ଦେଖନ୍ତୁ କେତେ ଲୋକ ମଧ୍ୟ, ଯାହା ମାନେ ଠାକୁର ବାହାରିଲା ବେଳକୁ ଟିକେ ବର୍ଷା ଛାଡ଼ିଗଲା। ଆଉ ସମସ୍ତେ ବି ମୁଣ୍ଡିଆ ମାରିଥିଲେ କିନ୍ତୁ ବର୍ଷା ଟିକେ ଛାଡ଼ିଯାଉ, ଭଲ ହେବ। ନାଇଁ, ବର୍ଷାରେ ରଥ ଟାଣିବାଟା ବହୁତ ମାନେ ଏକରେ ସ୍ଲିପ୍ କରିବ, ତାପରେ ଏଠୁ ଓଦା ହେଇକି ବି ଟାଣି ହେବନି। ତ ଯାହା ଟିକେ ବର୍ଷା ପାଗ ଦେଇଦେଲା। ତ ଏଠି ତାଙ୍କୁ ନେଇକି ଆସିଲେ ରଥକୁ। ଏଠି ପାଖରେ ରଥ ଥୁଆ ହେଇଥିଲା। ତ ଏବେ ତାଙ୍କୁ ରଥରେ ନେଇକି ଚଢ଼େଇବେ। ଏମିତି ଝୁଲେଇ ଝୁଲେଇ ନେଉଛନ୍ତି ଦେଖନ୍ତୁ। ତ ଏତେ ସାରା ବି ଲୋକ ବି ଦେଖନ୍ତୁ, କେତେ ସାରା ଲୋକ ଏଇଠି। ରଥ ବହୁତ ସୁନ୍ଦର ରଥ କରିଛନ୍ତି। ଗୋଟିଏ ରଥରେ ଭାଇ ଭଉଣୀ ତିନି ଜଣ ଯାକ ଯିବେ, କାହିଁକିନା ଏଇଟା ଛୋଟିଆ ମନ୍ଦିରଟିଏ। ତ ତିନି ଜଣ ଯାକ ଗୋଟିଏ ରଥରେ ଯିବେ। ଫାଷ୍ଟ ତାଙ୍କୁ ରଥ ଚାରିପଟେ ବୁଲେଇଲେ। ଏଠି ଦେଖନ୍ତୁ, ରଥ ଚାରିପଟେ ବୁଲେଇବେ, ବୁଲେଇକି ତାପରେ ରଥରେ ତାଙ୍କୁ ନେଇକି ବସେଇବେ। ଫ୍ରେଣ୍ଡସ୍, ଦେଖନ୍ତୁ ଏଠି କାଳିଆର କି ଅଜବ ଲୀଳା। ସିଏ ବାହାରକୁ ଯେତେବେଳେ ଆସିଲା, ସେତେବେଳେ ବର୍ଷା ପୁରା ଛଡ଼େଇ ଦେଲା। ପୁଣି ଆଉଥରେ ରଥରେ ଯେତେବେଳେ ବସି ପଡ଼ିଲା, ମାନେ ଆଉ ବର୍ଷା ହେବାର ନାହିଁ, ରଥରେ ଯେତେବେଳେ ବସି ପଡ଼ିଲା, ପୁଣି ଆଉଥରେ ବର୍ଷା ଷ୍ଟାର୍ଟ କରିଦେଲା। ତ ଏଠି ତା ଭକ୍ତମାନେ ତାକୁ ଦେଖିବା ପାଇଁ ଆସିଛନ୍ତି, ସେମାନେ ଓଦା ହେଉଛନ୍ତି, ତାର ସେଇଟା କିଛି ନାହିଁ। କିନ୍ତୁ ଏଇଠି ଆସିକି ସେ ନିଜେ ବାହାରକୁ, ମନ୍ଦିରରେ ଥିଲା ବର୍ଷା କରୁଥିଲା, ଏବେ ବାହାରକୁ ଆସିଲା ଟିକେ ବର୍ଷା କମେଇଦେଲା। ପୁଣି ରଥରେ ବସି ପଡ଼ିଲା ବେଳକୁ ଆଉଥରେ ବର୍ଷା ଷ୍ଟାର୍ଟ କଲା। ମାନେ କି ପ୍ରକାର ନୀତି ତାର ଲାଗିଛି ଦେଖନ୍ତୁ। ଆଉଥରେ କେତେ ଜୋରରେ ବର୍ଷା ଷ୍ଟାର୍ଟ ହେଲା। ରଥରେ ନେଇକି ଠାକୁରଙ୍କୁ ସ୍ଥାପନା କରିଦେଲେ, ତାପରେ ବର୍ଷା ଷ୍ଟାର୍ଟ ହେଇଗଲା। ଦେଖନ୍ତୁ କେତେ ଜୋରରେ ବର୍ଷା ମଧ୍ୟ ହେଲାଣି। କେମିତି ରଥ ଟଣା ହେବ ଆଜି ଜଣାପଡ଼ୁନି କିଛି। ତ ଚାରିଆଡ଼େ ଖାଲି ଲୋକ ଛତା ଧରିକି ବୁଲୁଛନ୍ତି। ଯାହା ହଉ, ଠାକୁରଙ୍କ ପ୍ରତି ଏତେ ଭଲ ପାଇବା, ଏଇଟା ଦେଖି ଖୁସି ଲାଗିଲା। ମାନେ ବର୍ଷାରେ ଛତା ଧରିକି ବି ହଉ ଆସିକି ଓଦା ହେଇକି ଠାକୁରଙ୍କୁ ଦେଖୁଛନ୍ତି, ରଥ ଟାଣିବା ପାଇଁ ଅପେକ୍ଷା କରିଛନ୍ତି। ତ ଫ୍ରେଣ୍ଡସ୍, ଏଇଠି ଆସିଗଲା ଆମର ରାଜା। ତ ସେ ଯିବେ ଏବେ ଛେରା ପହଁରା କରିବେ। ରଥରେ ଆସିକି ତିନି ଭାଇ ଭଉଣୀ ସ୍ଥାପନା ହେଲେ। ତାପରେ ଏବେ ରାଜା ଯିବେ, ଛେରା ପହଁରା କରିବେ, ଆଳତି କରିବେ, ଭୋଗ ହେବ, ତାପରେ ଯାଇକି ରଥ ଗଡ଼ିବ। ତ ଏଠି ରାଜାଙ୍କୁ ପାଛୋଟିକି ନେଇକି ଗଲେ। ସେ ଏବେ ରଥରେ ଆମର ଛେରା ପହଁରା କରିବେ। ଖାଲି ଛତା ମାଡ଼, ମାନେ ଯୁଆଡ଼େ ଦେଖିବେ ଖାଲି ଛତା ଛତା ଛତା। ବହୁତ ପିଲା ମଧ୍ୟ ଏଠି ଯାଉ, ଛୋଟ ଛୋଟ ଛୁଆ ଗୁଡ଼ା, ସିଏ ବି ଓଦା ହେଇକି ରହୁଛନ୍ତି। ତ ରାଜା ଏଠି ରଥରେ ଚଢ଼ିଗଲେ। ତ ଫାଷ୍ଟ ସେ ଠାକୁରଙ୍କୁ ତାଙ୍କର ପ୍ରଣାମ ଜଣେଇକି ଏବେ ଛେରା ପହଁରା ଷ୍ଟାର୍ଟ କରିବେ। ଭୋଗ ହେବ, ଆଳତି ହେବ, ରଥ ଟଣା ହେଲା ବେଳକୁ କେତେବେଳେ ହେବ? ଏଠି ତ ସନ୍ଧ୍ୟା 5ଟା ହେଇଗଲାଣି। ଦେଖିବା କେତେବେଳେ କ'ଣ ହେଉଛି। ଫ୍ରେଣ୍ଡସ୍, ଦେଖନ୍ତୁ ଏଇଠି ରାଜା ଏବେ ରଥ ଓଳେଇଲେ, ମାନେ ଛେରା ପହଁରା ଏଇଟା କୁହାଯାଏ। ତ ଏଇଠି ମାନେ କ'ଣ ସୁନାର ଝାଡ଼ୁ ଥାଏ, ସେଇଥିରେ ସେ ଛେରା ପହଁରା କରନ୍ତି ରଥ ଚାରିପଟେ ଯାକ। ଆଗରେ ଜଣେ ବ୍ରାହ୍ମଣ ସେ ଫୁଲ ପକାଇ ପକାଇ ଅଳିଆ କରି କରି ଯାଆନ୍ତି, ତ ରାଜା ସେଇଆକୁ ସଫା କରି କରି ଆସନ୍ତି। ତ ଏଇଠି ଛେରା ପହଁରା ନୀତି ମଧ୍ୟ ଷ୍ଟାର୍ଟ ହେଇଗଲାଣି। ତେଣୁ ବର୍ଷାରେ ଦେଖନ୍ତୁ କେତେ ଲୋକ। ରାଜା ଛେରା ପହଁରା କରିକି ଠିଆ ହେଇଛନ୍ତି, ଆଉ କ'ଣ କରିବେ? ଏଠି ଗେଲୁ ଛତା ଧରିକି ମସ୍ତି କରୁଛି। ଦେଖନ୍ତୁ କେମିତି ଅନେଇଛି ସେ ଛତା ଧରିକି ବର୍ଷାରେ ଓଦା ହେଇକି ଏଠି ଠିଆ ହେଇକି ଦେଖୁଛି। ଏଠି ଆମର ଲୋକ ମଧ୍ୟ ଚାରିପଟେ ଯାକ ଖାଲି ଲୋକ, ଛତା। ଏବେ ଟିକେ ବର୍ଷା ମାନେ ଝିପଝିପ୍ ହେଉଛି। ବର୍ଷା ଯେଉଁ ଜୋର ହେଉଥିଲା କମିଯାଇଥିଲା, ଏବେ ଟିକେ ଝିପଝିପ୍ ହେଉଛି। କେମିତି ହସୁଛୁ, ହସ। ସେ ଛତାଟାକୁ ଜମା ଛାଡ଼ୁନି। ଏଇଠି ରାଜାଙ୍କ ତରଫରୁ ଆସିଥିଲା କିଛି ମିଠା ଆଉ ଫଳ କ'ଣ ମାନେ ନେଇକି ଯାଆନ୍ତି ରଥରେ ନା ପୂଜା ହେବ, ସେଇଟା ମୁଁ ଜାଣିନି। ତାଙ୍କ ରାଜାଙ୍କ ତରଫରୁ ଏଠି ଆସିଥିଲା, ତ ପିଲାମାନେ ନେଇକି ଯାଉଛନ୍ତି, ସେଠି ଭୋଗ ଲାଗି ହେବ। ଏବେ ପୁରା ପାଗ ବଢ଼ିଆ ଭାବରେ ପୁରା ସଫା ହେଇଗଲା ଆଉ ସମସ୍ତେ ପୁରା ବହୁତ ଖୁସି। ଯାହା ହଉ, ରଥ ଟାଣିଲା ବେଳକୁ ମୌସମଟା ପୁରା ଠିକ୍ ହେଇଗଲା ଆଉ ବର୍ଷା ପୁରା ଭଲ ଭାବରେ ଛାଡ଼ି ଯାଇଛି, ଆକାଶ ମଧ୍ୟ ପୁରା ସଫା ହେଇଯାଇଛି। ଦେଖନ୍ତୁ, ଚାରିଆଡ଼େ ବହୁତ ବଢ଼ିଆ ପୁରା ପାଗ ଦେଇଦେଲା। ସମସ୍ତେ ଖୁସି ହେଇଗଲେ ମେଘ ଛାଡ଼ିଗଲା ପରେ।
ଫ୍ରେଣ୍ଡସ୍, ଫାଇନାଲି ଏଠି ଆମର ରଥ ଟଣା ହେଲା। ଆଉ ଦେଖନ୍ତୁ, ବହୁତ ବଢ଼ିଆ ପାଗ ମଧ୍ୟ ଦେଇଛି, ବର୍ଷା ପୁରା ଛାଡ଼ିଗଲା। ତ ତାଙ୍କ ନୀଳା ସେଇଟା, ଆମେ କ'ଣ କରିପାରିବା? ତ ଲୋକମାନେ ଆରାମସେ ଖୁସିରେ ଭଲ ଭାବରେ ରଥଟିକୁ ଟାଣି ନେଇଯାଉଛନ୍ତି। କାହିଁକିନା ଯଦି ବର୍ଷା ହେଇଥାନ୍ତା, ଗୋଡ଼ ସ୍ଲିପ୍ ହେଇଥାନ୍ତା ଆଉ ବର୍ଷାରେ ଓଦା ହେଇକି ରଥ ଟାଣିବା ବହୁତ କଷ୍ଟ ହେଇଥାନ୍ତା। ସେଇଥିପାଇଁ ସେ ବର୍ଷା ଛାଡ଼ିଗଲା ଆଉ ଚାଲିଲା। ଆମେ ତ ରଥ ସହିତ ବେଶୀ ବାଟ ଯିବାନି, କାହିଁକିନା ଏତେ ଗହଳି ଦେଖନ୍ତୁ, ପୁରା ଚାପଚୁପି କରିଦେବେ। ଆଉ ଠେଲା ପେଲା ମଧ୍ୟ ବହୁତ ଠେଲା ପେଲା ଏଠି କରିଦେଉଛନ୍ତି, ବହୁତ ଲୋକ ନା। ତ ସେଥିପାଇଁ ଆମେ ଟିକେ ବାଟ ରଥରେ ଖାଲି ଛାଡ଼ି ଦେଇକି ଆମେ ପଳେଇ ଆସିବା। ତ ଯଦି ମୋ ଚ୍ୟାନେଲ୍ ନୂଆ ଅଛନ୍ତି, ପ୍ଲିଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଆଉ ପାଖରେ ଥିବା ବେଲ୍ ଆଇକନ୍ଟିକୁ ଦବାଇ ଦିଅନ୍ତୁ, ଯେଉଁଠିକି ଆମର ଭିଡ଼ିଓର ଫାଷ୍ଟ ନୋଟିଫିକେସନ୍ ଆପଣଙ୍କ ପାଖରେ ପହଞ୍ଚିଯିବ। ଆଉ ଯଦି ଆମ ଭିଡ଼ିଓଟି ଭଲ ଲାଗୁଛି, ନିଶ୍ଚିନ୍ତ ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ, ସେୟାର କରନ୍ତୁ। ଆଉ ଯେଉଁମାନେ ଜଗନ୍ନାଥ ଭକ୍ତ ଅଛନ୍ତି, ପ୍ଲିଜ୍ କମେଣ୍ଟରେ ଜୟ ଜଗନ୍ନାଥ ବୋଲି ଲେଖନ୍ତୁ। ତ ଆପଣଙ୍କ ଆଡ଼େ କେମିତି ରଥଯାତ୍ରା ପାଳନ ହେଉଛି, ସେଇଟା ମଧ୍ୟ ଆମ ସହିତ ସେୟାର କରନ୍ତୁ। ତ ଭିଡ଼ିଓଟି ଭଲ ଲାଗିବ ଯଦି ପ୍ଲିଜ୍ ପ୍ଲିଜ୍ ଭିଡ଼ିଓଟିକୁ ଲାଇକ୍ କରିଦିଅନ୍ତୁ ଆଉ ଆମ ଚ୍ୟାନେଲ୍ ନୂଆ ଥିଲେ ପ୍ଲିଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ତ ଏଇଠି ଆମର ଟିକେ ଟର୍ଣ୍ଣିଂ ଅଛି, ତ ଟିକେ ଏପଟ ସେପଟ ହେଇଗଲା, ସେଥିପାଇଁ ରଥ ଟିକେ ବଙ୍କା ହେଇଗଲା। ତ ତାକୁ ଆଉ ଥରେ ଟିକେ ରଖିକି ସେଇଠି ତାକୁ ସିଧା କରିକି ନେଉଛନ୍ତି, କାହିଁକିନା ସେଠି ଗଛ ଡାଳ ଗୁଡ଼ାକ ଅଛି, ରଥରେ ବାଜିବ। ତ ତାକୁ ଟିକେ ସିଧା କରିକି ଏଠି ନେଇକି ଯାଉଛନ୍ତି। ତ ଏତେ ଗହଳିରେ ମୁଁ ଆପଣଙ୍କୁ ଯେତିକି ଯାହା ଦେଖେଇ ପାରୁଛି ବାସ୍, କାହିଁକିନା ଏତେ ଗହଳିରେ ଭିତରେ ପଶି ହେଉନି। ଏଠି ଆମର ରଥ ଚାଲିଲେ, ଆମେ ମଧ୍ୟ ଏବେ ଘରକୁ ପଳେଇବା। ଏତେ ଗହଳିରେ ଆଉ ଦେଖି ହେବନି। ଯଦି ବର୍ଷା ନେକ୍ସଟ ଆରମ୍ଭ ହେଇଯିବ, ଆଉ ଯାଇ ବି ହେବନି ଘରକୁ। ଏମିତିରେ ବି ସମସ୍ତେ ଭଲ ପୁରା ଭିଗି ଯାଇଛନ୍ତି। ଏଠି ରଥ ଚାଲିଲା, ଆମେ ବି ଏବେ ଘରକୁ ଚାଲିବା। ଦେଖା ହେବା ଗୋଟେ ନ୍ୟୁ ବ୍ଲଗ୍ରେ। ଯଦି ଭିଡ଼ିଓଟି ଭଲ ଲାଗୁଛି, ନିଶ୍ଚିନ୍ତ ଲାଇକ୍ କରିବେ ଆଉ କମେଣ୍ଟରେ ଜୟ ଜଗନ୍ନାଥ ବୋଲି ଲେଖିବେ। ଦେଖା ହେବା ନ୍ୟୁ ବ୍ଲଗ୍ ସହିତ, ସେ ପର୍ଯ୍ୟନ୍ତ ବାଏ ବାଏ।